ଭୁବନେଶ୍ୱରରେ। ଅର୍ଚ୍ଚନା, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଏଜୁକେସନ୍, ଶିକ୍ଷା ଜଗତ ସହିତ ଜଡ଼ିତ ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ ଆପଣଙ୍କ ସହିତ ଅଛନ୍ତି, ସେମାନେ ଆଜିର ବଜେଟ୍ରୁ କୋଭିଡ-19ର ଚ୍ୟାଲେଞ୍ଜ ଭିତରେ କ'ଣ ଆଶା ରଖୁଛନ୍ତି? ଓକେ, ଯୋଗାଯୋଗ ସମସ୍ୟା ରହୁଛି, ଆମେ ପୁଣି ଫେରିବାକୁ ଚେଷ୍ଟା କରିବୁ। ତ ଏ ଭିତରେ ପ୍ରକୃତ ଦେଖିବାକୁ ଗଲେ ଯେଉଁ ସବୁଠାରୁ ବଡ଼ କଥା, ଯେଉଁ କଥା କୁହାଯାଉଛି ଯେ ଏ ମହାମାରୀ ଭିତରେ ଯେହେତୁ ଆମେ କଥା ହେଉଛେ ରାଜୀବ ସାହୁ, ଏ ଭିତରେ ଯଦି ଆମେ ସେକ୍ଟର ୱାଇଜ୍ ଆସିବା, ହେଲ୍ଥ ସେକ୍ଟର ଇଏ ଏକ ନୂଆ ପ୍ରକାର ଚ୍ୟାଲେଞ୍ଜ ଆଣିଲା। ଏବଂ ଆପଣ ଦେଖନ୍ତୁ, ଖାସ କରି ଯଦି ଆମେ ସିନିୟର ସିଟିଜେନକୁ ଆରମ୍ଭ କରିବା, ବହୁ ଜଣଙ୍କର ତ ପୁଞ୍ଜି ଚାଲିଗଲା, କାରଣ ଯେତେବେଳେ ଚିକିତ୍ସା ଆରମ୍ଭ ହେଲା, ସରକାର ସମସ୍ତଙ୍କୁ ସବୁ ପାଖରେ ମାଗଣା କୋଭିଡ ଟ୍ରିଟମେଣ୍ଟ ପହଞ୍ଚିଲା ବେଳକୁ କେତେ ଜଣଙ୍କ ମଧ୍ୟ ତା ଦେହରେ ଚିକିତ୍ସାରେ ଅର୍ଥ ସରିଯାଇଥିଲା। ତା ସହିତ ଯେଉଁ ନ୍ୟୁ ନର୍ମାଲ, ଯେମିତି ମୁଁ ଆପଣଙ୍କୁ କହିଲି ଯେ ବର୍ତ୍ତମାନ ସମୟରେ ଏ ପ୍ରକାର ଚ୍ୟାଲେଞ୍ଜ ଆସିଲାଣି ଯେ ଇଏ ଠିକ୍ ଅଛି, 100 ବର୍ଷରେ ଥରେ ଏମିତି ମହାମାରୀ ଆସିଛି, ଆଉ ଯେ ଆସିବନି ତା ବି କହିହେବନି। ତ ହେଲ୍ଥ ସେକ୍ଟର ଗୋଟେ ବଡ଼ ଫୋକସ୍ ରହିଛି ନା ଏଥର କୋଭିଡ ଭିତରେ, ତାକୁ କେମିତି ଆଡ୍ରେସ୍ କରାଯିବା ଦରକାର ଆପଣ ଭାବୁଛନ୍ତି?
ଆମେ ଆଗରୁ ମଧ୍ୟ ଦେଖିଛୁ ଯେ ହେଲ୍ଥ ସେକ୍ଟର ଯେଉଁ ପ୍ରକାରରେ ଆଜିକା ଦିନରେ ହେଲ୍ଥ ସେକ୍ଟର ପରଫର୍ମ କରିବା କଥା, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା, ଯେଉଁ ଡକ୍ଟର୍ସ କେୟାର ରହିବା କଥା, ସେଟା ନଥିଲା ଏବଂ କୋଭିଡ଼ ସମୟରେ ସେଟା ଏକ୍ସପୋଜ୍ ହେଲା। ଆଗରୁ ଯେଉଁ ଅସୁବିଧା ହେଉଥିଲା ତାକୁ ଲୋକ ଆସୁଥିଲେ, ଆପଣମାନେ ବେଳେବେଳେ ଦେଖାଉଥିଲେ କି ପ୍ରକାର ଲୋକ ହଇରାଣ ହେଉଛନ୍ତି। କିନ୍ତୁ କୋଭିଡ଼ ସମୟରେ ଯେଉଁ ଏକ୍ସପୋଜ୍ ହେଲା, ସେଥିରେ ସରକାରଙ୍କ ପାଖରେ ନିଶ୍ଚୟ ସିରିୟସନେସ୍ ରହିବ, ବୋଥ୍ ଷ୍ଟେଟ୍ ଆଣ୍ଡ ସେଣ୍ଟର, ଯେ ଆକୁ ଗୋଟେ ପ୍ରାୟୋରିଟି ହିସାବରେ ରଖିବାକୁ ପଡ଼ିବ ଏବଂ not only in terms of allocation of money but a system ଯେଉଁଥିରେ ଆର ମନିଟରିଂ ଠିକ୍ ହେଇପାରିବ ଏବଂ ଆଉଟକମ୍ ଆନାଲିସିସ୍ ଠିକ୍ ଭାବରେ ହେଇପାରିବ ଯେ କିଭଳି ଭାବରେ ଲୋକଙ୍କ ପାଖରେ ଗ୍ରାଉଣ୍ଡ ରିଆଲିଟି ହିସାବରେ ଠିକ୍ ଭାବରେ ହେଲ୍ଥ କେୟାର ପହଞ୍ଚି ପାରିବ।
ଦୁଇଟା ଛୋଟ ପରିସଂଖ୍ୟାନ ପହଞ୍ଚାଇବାକୁ ଚାହିଁବି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରିସଂଖ୍ୟାନ ମୁତାବକ ଯେଉଁଠିକି ଗୋଟିଏ 1000 ରୋଗୀଙ୍କ ପିଛା ଗୋଟିଏ ଡାକ୍ତର ରହିବା କଥା, ଆମ ଦେଶରେ କିନ୍ତୁ 1500 ରୋଗୀଙ୍କ ପିଛା ଜଣେ ଡାକ୍ତର ଅଛନ୍ତି। ଏବଂ ଖାସ କରି ଜଣାପଡ଼ୁଛି ଯେ ଆମର ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର, ଯେଉଁ ଉପରେ ବେଶୀ ଲୋକ ଗ୍ରାମାଞ୍ଚଳରେ ନିର୍ଭର କରନ୍ତି, ସେଥିରେ 24% ଡାକ୍ତର ପଦବୀ ଖାଲି ରହିଛି।
ଆପଣ ଏଇଟା ତ ବର୍ତ୍ତମାନ ଜଣାଶୁଣା କଥା ଯେ ଆମର ସର୍ଟେଜ୍ ଅଫ୍ ଡକ୍ଟର୍ସ ପ୍ରାୟ ବର୍ଷେ ତଳେ 10 ଲକ୍ଷ ଡାକ୍ତରଙ୍କର ସର୍ଟେଜ୍ ଥିଲା ଏବଂ ସେମାନେ largely concentrated in urban, semi urban area। ତେଣୁ ରୁରାଲ ଏରିଆରେ ଯେଉଁ health care, both in terms of infrastructure and doctors, they were lagging behind, lacking। ତେଣୁ ସରକାରଙ୍କୁ ସେଥିପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଛନ୍ତି ଏବଂ ଆପଣ ଓଭରନାଇଟ୍ ତ ଡାକ୍ତର ବଢ଼େଇ ପାରିବେନି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗରେ ଡାକ୍ତରକୁ ଏବଂ ଯେଉଁ ଟେଲିମେଡ଼ିସିନ କୁହନ୍ତୁ ବା ନୂଆ ଇନୋଭେଟିଭ ପ୍ରୋସେସ୍ ଯେଉଁଥିରେ କ୍ୟାମ୍ପ କରିହେବ ଲୋକଙ୍କ ଏବଂ ଗୋଟେ ପ୍ରିଭେଣ୍ଟିଭ ହେଲ୍ଥ କେୟାର, ଯେଉଁଟାକି ଆମର ମାଲ ନ୍ୟୁଟ୍ରିସନଠୁ ଆରମ୍ଭ କରି ଆମର ରହୁଛି, ଯେଉଁଥିପାଇଁ ଲୋକମାନେ କିଛି କ୍ରନିକ୍ ଡିଜିଜେସରେ ସଫର କରୁଛନ୍ତି। ତେଣୁ ଓଭରଅଲ୍ ଗୋଟେ ରିଭ୍ୟାମ୍ପ ଦରକାର। କିନ୍ତୁ ଆମେ ଯେଉଁ ଭାବୁଛେ ଯେ ଏଇ ବଜେଟରେ ସବୁ ହେଇଯିବ, ସେଇଟା ବୋଧେ ଆମେ ଆଶା କରିବା।
କିନ୍ତୁ ରାଜୀବ ସାହୁ, ଆମେ 2020ର ସେ ବର୍ଷକୁ ମଧ୍ୟ ଭୁଲିଯିବା ଉଚିତ ନୁହେଁ। 135 କୋଟି ଯଦି ଆମେ ଦେଖିବା ଆମର ଜନସଂଖ୍ୟା, ମାତ୍ର 10%ରୁ ବି କମକୁ ଟୀକା ଦିଆଯାଇଛି। ତା ମାନେ ଅନ୍ୟ ଲୋକଙ୍କୁ ଟୀକା ଦିଆଯିବ ସାର୍। ତ ସେଭଳି କ୍ଷେତ୍ରରେ ଆମେ ଯେତେବେଳେ ଜୀବନ ବଞ୍ଚାଇବା କଥା ଚେଷ୍ଟା କରିବା, ସେ ଜାଗାରେ ଯେଉଁମାନେ ଧରି ନିଅନ୍ତୁ ବିପିଏଲ୍ ଏପିଏଲ୍ ନୁହନ୍ତି ଅନ୍ୟମାନଙ୍କରେ, ସେଥିରେ ଭାଟ୍ ଲାଗିବ କି? ମାନେ ଭାଟ୍ କଥା ମାନେ ମୋ କହିବା କଥା ହେଲ୍ଥର ସେସ୍ ଲାଗିବ କି? କୋଭିଡ ଟୀକାରେ ଟ୍ୟାକ୍ସ ଲାଗିବ କି? ଏଭଳି କିଛି ବି ଚିନ୍ତା କରାଯାଇପାରେ କି? କୋଉଠୁ ନହେଲେ ଭରଣା ହେବ?
ଦେଖନ୍ତୁ, ଆପଣ ଗୋଟେ ସେକ୍ଟର ଆପଣ ବାଁ ହାତରେ ନେଇକି ଡାହାଣ ହାତରେ ଦେବେ କି ଟୋଟାଲ ଛାଡ଼ିବେ, ସେଟା it's a government call।
ସେଟା ତ ହେଇପାରେ।
ରାଜନୈତିକ ଦୃଷ୍ଟିକୋଣ ଦେଖିବେ, କିଭଳିଆ ମାର୍କେଟିଂ କରିବେ, ସେଟା ଛାଡ଼ି ଦିଅନ୍ତୁ। ଆପଣ ଯୋଉଟା କହୁଥିଲେ ଯେ ଆପଣ ଆମ ପାଖରେ ପଇସା ଅଛି କି, ଆମେ ପ୍ରାୟୋରିଟି ଯେତେବେଳେ ଦେଉଛୁ, ଯେଉଁଥିପାଇଁ ବାରମ୍ବାର ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି, ସବୁ ଷ୍ଟେଟ୍ କହୁଛନ୍ତି ଯେ ଜୀବନ ବଞ୍ଚାଇବା ଦରକାର ଏବଂ ସେଥିପାଇଁ କୋଭିଡ ଆଫୋର୍ଡେବଲ୍ ପ୍ରାଇସେସ୍ରେ ଅର୍ ନୋ ପ୍ରାଇସେସ୍ରେ ଲୋକଙ୍କ ପାଖକୁ ଦିଆଯିବା ଦରକାର। ଏବଂ ଅଲ୍ ଫୋକସ୍ ଆମେ କୋଭିଡରୁ ଯେଉଁ ବର୍ତ୍ତମାନ ୱିଡ୍ର କଲା ପରେ, କୋଭିଡର ସଂକ୍ରମଣରୁ ରକ୍ଷା ପାଇଲା ପରେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହେଇଛି, ସେଇଟାକୁ ବର୍ତ୍ତମାନ ଭ୍ୟାକ୍ସିନେସନ୍ ପାଇଁ ଦେଉଛନ୍ତି।
ତ ଆପଣ ଭାବୁଛନ୍ତି କୋଭିଡ ସରଚାର୍ଜ କିଛି ଲାଗିବ?
ମୁଁ ଚାହୁଁନି ଯେ କୌଣସି ସିଷ୍ଟମ ଆସୁ ଯେଉଁଥିରେ ଅର୍ଥନୀତିର ଦ୍ରୁତ ଗତିଟା କମିଯାଉ, କିନ୍ତୁ ନେସନ୍ ଫାଷ୍ଟ ଏବଂ
Exactly, ଆପଣ ବଞ୍ଚିଲେ ତ ଆଗକୁ ବଢିବେ।
ସେଥିପାଇଁ ଦେଶ ବଞ୍ଚିଲେ ତ ଆପଣ ଆଗକୁ ଯିବେ। ତେଣୁ ଦେଶ ପାଇଁ ଯଦି ଦରକାର ପଡ଼ିବ, ଆମେ ସମସ୍ତେ ମିଳିମିଶି ସାକ୍ରିଫାଇସ୍ କରିବା ଦରକାର ଏବଂ ଏଇ ଆଟିଚ୍ୟୁଡ୍ ଲୋକଙ୍କ ପାଖରେ ରହିବା ଦରକାର। ମୁଁ ବାରମ୍ବାର ସବୁ ବଜେଟରେ ଦେଖୁଛି, ସାମାନ୍ୟ ଟିକସ ପଡ଼ିଲେ ସାଙ୍ଗେ ସାଙ୍ଗେ ହତୋତ୍ସାହ ହେଉଛନ୍ତି।
କିନ୍ତୁ ଗୋଟିଏ କଥା, ଯେହେତୁ ଆମେ ହେଲ୍ଥ ସେକ୍ଟର ଆଲୋଚନା କରୁଛେ ଏବଂ ଅନେକ ସମୟରେ ମଧ୍ୟ ବ୍ରେକ୍ ନିର୍ଦ୍ଦେଶ ଆସିଲାଣି, ସଂକ୍ଷେପରେ ଗୋଟେ ଓପିନିଅନ୍ ଆପଣ ଜାଣିବାକୁ ଚାହିଁବି ଯେ ଅନେକ ସମୟରେ ଆମେ ଟ୍ୟାକ୍ସେସନ୍ ନେଇକି ଆପଣଙ୍କ ମଧ୍ୟ ମତାମତ ଲୋଡ଼ିଥାଉ। ଏଇ କରୋନା ପରେ ଦେଖିବେ ବହୁତ ଲୋକ ହେଲ୍ଥ କନସିୟସ୍ ହେଇଯାଇଛନ୍ତି ଏବଂ ଏମିତି ଏକ ଆଶଙ୍କା ବଢ଼ିଛି, ଆଜି କରୋନା ହେଲା, କାଲି ଆଉ କ'ଣ ହେଇପାରେ। ତ ସେ ଦୃଷ୍ଟିରୁ ଆପଣ ଦେଖିବେ ହେଲ୍ଥ ଇନ୍ସୁରାନ୍ସ ଲୋକଙ୍କର ସଂଖ୍ୟା ବଢ଼ିବ, କରିନଥିବା ଲୋକ କରିବେ, କରିଥିବା ଲୋକ ମଧ୍ୟ ଆମାଉଣ୍ଟ ବଢ଼େଇ ପାରନ୍ତି। ତ ସେ ଦୃଷ୍ଟିରୁ ସେଥିରେ ଯେଉଁ ରିହାତି ମିଳୁଛି, ସେ ଆଉ ଟିକେ ବଢ଼ିପାରେ ଆପଣଙ୍କୁ ଲାଗୁଛି?
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ହେଲ୍ଥ ସେକ୍ଟର ପାଇଁ ଏବଂ
If I am right, 50,000 ଟଙ୍କାର ପର୍ଯ୍ୟନ୍ତ ରିହାତି ମିଳୁଛି।
25,000 ଥିଲା, ବର୍ତ୍ତମାନ 50,000 ପାଇଁ ଯୋଜନା ହେଉଛି। ସେ ଫିଗର ମୁଁ ଏକ୍ଜାକ୍ଟଲି କହିପାରୁନି, କିନ୍ତୁ ଏଇଥିରେ ଯେଉଁ ଆଲୋକେସନ୍ ବା ଯେଉଁ ଯେତିକି ଜଣେ ଇଣ୍ଡିଭିଜୁଆଲ ରଖିବା କଥା, ନିଶ୍ଚୟ ସେଥିରେ ଇନକ୍ରିଜ୍ ଆସିବ ଏବଂ ଯେତେ ବେଶୀ ଲୋକଙ୍କୁ ଆମେ ଏନକରେଜ୍ କରିବା ଇନ୍ସୁରାନ୍ସ ପାଇଁ, ସେତେ ଭଲ, କାରଣ he is fully protected. ଆପଣ ଯେତେ ଆଡ଼ଭାନ୍ସ କଣ୍ଟ୍ରିଜକୁ ଦେଖିବେ, ସବୁଠି ହେଲ୍ଥ ଇନ୍ସୁରାନ୍ସ ତାଙ୍କର କେୟାର ନେଇଥାଏ ଏବଂ ଇନ୍ସୁରାନ୍ସ ମାନେ ହେଉଛି ଦି ସେୟାରିଂ ଅଫ୍ ରିସ୍କ। ଆପଣ ତେଣୁ ପଇସା ଥରେ ସେଥିରେ ଇନକମ୍ ଟ୍ୟାକ୍ସ ଡିଡକ୍ସନ୍, କାରଣ ଆମେ ଇନକମ୍ ଟ୍ୟାକ୍ସ ଇନସେଣ୍ଟିଭ୍ ପାଇଲେ ସେଥିରେ ଆହୁରି ଏନକରେଜ୍ ହେଇଥାଉ।
ତ ଚିତ୍ର ଆମେ ଦେଖିପାରୁଛନ୍ତି, ରାଷ୍ଟ୍ରପତି ଭବନରୁ ରାଇସିନା ହିଲ୍ରୁ ବାହାରୁଛନ୍ତି ନିର୍ମଳା ସୀତାରମଣଙ୍କ କାରକେଡ୍ ଏବଂ ଯାହା ବିଧି ପ୍ରକ୍ରିୟା ରହିଥାଏ, ରାଷ୍ଟ୍ରପତି ଅନୁମୋଦନ କଲା ପରେ ବଜେଟକୁ ସେ ଉପସ୍ଥାପନ ପାଇଁ ବର୍ତ୍ତମାନ ଆସୁଛନ୍ତି ପାର୍ଲାମେଣ୍ଟକୁ। ଇଏ ହେଉଛି ଆପଣ ଦେଖୁଛନ୍ତି ସାଉଥ ବ୍ଲକ, ନର୍ଥ ବ୍ଲକ ଦେଇକି ଯେଉଁ ରାଇସିନା ହିଲ୍ର ରାସ୍ତା ଯାଇଛି ପାର୍ଲାମେଣ୍ଟ ଭବନକୁ, ସେଥିରେ କାରକେଡ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଅନୁରାଗ ଠାକୁର ବସିଛନ୍ତି ଏବଂ ଏଣ୍ଟାୟାର ତାଙ୍କ କାରକେଡ୍ ଆସୁଛି ବର୍ତ୍ତମାନ। ଯେହେତୁ ପାଖାପାଖି ଆଉ ମାତ୍ର ଏକ ଘଣ୍ଟା ହିଁ ରହିଲା, ତ ଇଏ ରହିଛି ବିଧି ପ୍ରକ୍ରିୟା। ଯେମିତିକି ଏ ବଜେଟ୍ର କିଛି ପାରମ୍ପରିକ ପ୍ରକ୍ରିୟା ରହିଥାଏ, ଯାହାକୁ ଏବେ ମଧ୍ୟ ଫଲୋ କରା, ଯେମିତିକି ଯେଉଁ ହାଲୁଆ ପ୍ରକ୍ରିୟା ରହିଥିଲା, ଆପଣ ଦେଖିଥିବେ ଯେତେବେଳେ କି ବଜେଟ୍ ପ୍ରସ୍ତୁତ ହେଇଗଲା, ବହି ପ୍ରିଣ୍ଟ ପାଇଁ ଯିବା ପୂର୍ବରୁ ଏକ ଆନୁଷ୍ଠାନିକ ହାଲୁଆ ପର୍ବ ହୋଇଥାଏ, ଯେଉଁଥିରେ ମିଠା ହାଲୁଆ ସମସ୍ତେ ଖାଇଥାନ୍ତି ଏବଂ ବେଶ ଜଟିଳ ପ୍ରକ୍ରିୟା।
କୁହାଯାଏ କି ମିଠା ଖାଇଲେ ଶୁଭ ହୁଏ।
ହଁ, ଏବଂ ଯେହେତୁ ଏ ପ୍ରକ୍ରିୟା ବେଶ କନଫିଡେନ୍ସିଆଲି, ଗୁପ୍ତ ଭାବେ କରାଯାଏ, କୁଆଡ଼େ ଏକଥା ବି କୁହାଯାଏ ଯେଉଁମାନେ ବଜେଟ୍ ପ୍ରସ୍ତୁତ କରନ୍ତି କେନ୍ଦ୍ର ବିତ୍ତ ମନ୍ତ୍ରଣାଳୟର, ସେମାନେ କୁଆଡ଼େ ଘରକୁ ଯାଆନ୍ତିନି, ସେମାନେ ସେଠି ହିଁ ରୁହନ୍ତି ଏବଂ ସେଇ ଦୃଷ୍ଟିରୁ ବେଶ ଗୋପନୀୟ ଭାବେ କରାଯାଏ। ଆପଣ ଦେଖିଥିବେ ବଜେଟ୍ ଡକୁମେଣ୍ଟ ଗୁଡ଼ିକ ପହଞ୍ଚିଲା ପରେ ତାକୁ କିଭଳି ସେଠି ସିକ୍ୟୁରିଟି ଯାଞ୍ଚ କରାଯାଏ। ଏବଂ ଏଥର କଥା କୁହାଯାଉଛି ପ୍ରଥମ ଥର ପାଇଁ ପେପରଲେସ୍ ହେବ ବଜେଟ୍, ଆଉ ବହି ଖାତା ବି ନୁହେଁ। ଏଥରକ ଫର୍ the first time ଟ୍ୟାବ୍ରେ ପଢ଼ିବେ ଅର୍ଥମନ୍ତ୍ରୀ ସୀତାରମଣ ଏବଂ କଥା କୁହାଯାଉଛି ପେପରଲେସ୍ ବଜେଟ୍ ହେବ। ଏବଂ ଯେଉଁ କଥା ମଧ୍ୟ କୁହାଯାଉଛି ଯେ ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ ଏକ ମୋବାଇଲ ଆପ୍ର ମଧ୍ୟ ସେ କିଛି ଦିନ ତଳେ ଘୋଷଣା କରିଥିଲେ, ଅର୍ଥାତ୍ କମନ୍ ମ୍ୟାନ୍ ମଧ୍ୟ ଚାହିଁଲେ ସାଙ୍ଗେ ସାଙ୍ଗେ ବଜେଟ୍କୁ ଦେଖିପାରିବେ, ସମସ୍ତଙ୍କ ପାଖରେ ବଜେଟ୍ ମୋବାଇଲରେ ପହଞ୍ଚିବ। ତ ସେ ଦୃଷ୍ଟିରୁ ଏଥରକ ବଜେଟ୍ ଅନେକ କିଛି ନୂଆ ନେଇକି ଆସୁଛି।